रंग रचा के ऐसा करूं सिंगार जब जब।
ବଣ ଜଙ୍ଗଲ, ପାହାଡ଼ ପର୍ବତ ଭିତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ ପାଲବଣୀ ଗ୍ରାମର ଅଜିତ କୁମାର ଦାସଙ୍କର ଏକମାତ୍ର ଝିଅ ଅର୍ପିତା ଦାସ। ଅର୍ପିତା ରାଦଗାସ୍ଥିତ ଶ୍ରୀରାମଚନ୍ଦ୍ର ଡିଗ୍ରୀ କଲେଜରେ +3ର ଜଣେ ଛାତ୍ରୀ। ଓଡ଼ିଶା ବ୍ରଏନ୍ ମଡେଲିଂ ପ୍ରତିଯୋଗିତାରେ 100 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ବେତନଟୀସ୍ଥିତ ୟଙ୍ଗମେନ୍ ଆସୋସିଏସନ ମଞ୍ଚରେ ୟଙ୍ଗମେନ୍ ଆସୋସିଏସନର ମୁକୁଟ ପିନ୍ଧିଥିବା ଅର୍ପିତା ନିଜର ଦକ୍ଷତା ବଳରେ ଆନ୍ତର୍ଜାତିକ ସ୍ତରରେ ହେଉଥିବା ଅପେରା ମିସ୍ ଇଣ୍ଡିଆ 2020ରେ ଓଡ଼ିଶାରେ ସେମିଫାଇନାଲରେ ଉତ୍ତୀର୍ଣ୍ଣ ହୋଇ ଗ୍ରାଣ୍ଡ ଫାଇନାଲରେ ଟପ୍ 30 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ତେବେ ଆସନ୍ତା 12 ତାରିଖରେ ଅନଲାଇନ୍ ମାଧ୍ୟମରେ ଗ୍ରାଣ୍ଡ ଫାଇନାଲ ହେବାକୁ ଥିବା ଅପେରା ମିସ୍ ଇଣ୍ଡିଆ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଏହା ପୂର୍ବରୁ ଅର୍ପିତା ଅନେକ ସ୍ଥାନରେ ଭାଗ ନେଇ ନିଜର ପାରଦର୍ଶିତା ଦେଖାଇ ଅନେକ ଦର୍ଶକଙ୍କ ମନ ଜିଣିଛନ୍ତି। ତେଣୁ ଆଗକୁ ହେବାକୁ ଥିବା ଅପେରା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ସଫଳତାର ସହିତ ଆଗକୁ ବଢ଼ିବେ ବୋଲି ତାଙ୍କ ପରିବାର ବର୍ଗ ଓ ମୟୁରଭଞ୍ଜ ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି।
ଗୁଗଲରେ ୟାର ଫର୍ମ ଆସିଥିଲା ମିସ୍ ଇଣ୍ଡିଆ ପାଇଁ, ତ ସେଠି ମୁଁ ଟିକେ ଇଣ୍ଟରେଷ୍ଟେଡ଼ ହେଲି ମିସ୍ ଇଣ୍ଡିଆରେ କେମିତି ଫର୍ମ ଆପ୍ଲାଏ କରିବି ଆଉ ସେଠି କମ୍ପିଟିସନ୍ରେ ମିଶିବି। ତ ସେଇଠି ମୁଁ ଫର୍ମ ଆପ୍ଲାଏ କଲା ପରେ ମୋର ସିଲେକ୍ସନ୍ ଆସିଥିଲା। ତାପରେ ମୁଁ ଭୁବନେଶ୍ୱର ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ସେଠି ସିଲେକ୍ସନ୍ ହେଲା ପରେ ନେକ୍ସଟ ରାଉଣ୍ଡ ମୁଁ ଗର୍ଲ ରାଉଣ୍ଡ ଅଡ଼ିସନ୍ ଅନଲାଇନ୍ରେ ଦେଇଥିଲି। ତାପରେ ସେଠୁ ଜଜେସ୍ ମାନେ ଇମ୍ପ୍ରେସ୍ ହେଇକି ମୋତେ ଗ୍ରାଣ୍ଡ ଫାଇନାଲକୁ ସିଲେକ୍ଟ କରିଥିଲେ।
ସିଲେକ୍ସନଟା ହେଇଥିଲା?
ଆକ୍ଚୁଆଲି ମୋର ଫାର୍ଷ୍ଟ ରାଉଣ୍ଡ ଥିଲା ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ। ମୁଁ ମୋର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି। ତାପରେ ସେକେଣ୍ଡ ରାଉଣ୍ଡ ମୋତେ ସେମାନେ କିଛି କ୍ୱେଶ୍ଚନ୍ ପଚାରିଥିଲେ, ଯେମିତିକା କି ଆଉଟ୍ ନଲେଜ୍ ଟାଇପ୍ର କ୍ୱେଶ୍ଚନ୍ ମୋତେ ପଚାରିଥିଲେ। ତାପରେ ମୁଁ ମୋର ୱାକ୍ ରାଉଣ୍ଡ ଦେଖେଇଥିଲି, ମାନେ ର୍ୟାମ୍ପ ୱାକ୍ କରିଥିଲି। ଆଉ ତାପରେ ମୋର ଟ୍ୟାଲେଣ୍ଟ ରାଉଣ୍ଡ ଦେଖେଇଥିଲି, ମୁଁ ଡାନ୍ସ କରିଥିଲି। ଫିନାଲେରେ ମୋର ଫାର୍ଷ୍ଟ ସେମିତିକା ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଅଛି, କ୍ୱେଶ୍ଚନ୍ସ ରାଉଣ୍ଡ ବି ଅଛି, ସେଥିପାଇଁ ବି ମୁଁ ପ୍ରିପାରେସନ୍ ଚଲେଇଛି। ଆଉ ତାପରେ ମୋର ଡାନ୍ସ ରାଉଣ୍ଡ ବି ଅଛି ଆଉ ୱାକ୍ ରାଉଣ୍ଡ ବି ଅଛି। ଦୁଇଟା ୱାକ୍ ରାଉଣ୍ଡ ଅଛି, ସେଥିପାଇଁ ମୁଁ ଏବେ ଘରେ ପ୍ରାକ୍ଟିସ୍ କରୁଛି। ଆଉ ମୟୁରଭଞ୍ଜର ଝିଅମାନଙ୍କୁ ମୁଁ ଏ କଥା କହିବି ଯେ ଆଜି ପର୍ଯ୍ୟନ୍ତ ବି କେହି ମୟୁରଭଞ୍ଜରୁ ଏବେ ଯାଏଁ କୌଣସି ମଡ଼େଲିଂ ଲାଇନ୍ରେ କେଉଁ ଝିଅ ଆଗକୁ ଯାଇନାହାନ୍ତି କି ନାଁ ବି କମେଇ ନାହାନ୍ତି। ତ ଯଦି ଆଜି ମୁଁ ଏଇ ଅଡ଼ିସନ୍ରେ ସିଲେକ୍ସନ୍ ହେଉଛି କିମ୍ବା ଆଗକୁ ଯାଉଛି, ତ ମୁଁ ଆଶା କରୁଛି କି ମୁଁ ହିଁ ପ୍ରଥମ ଝିଅ ହେବି ଯିଏକି ମୟୁରଭଞ୍ଜର ନାଁ ରଖିବ ମଡ଼େଲିଂ ଲାଇନ୍ରେ। ଏବଂ ମୋ ପରେ ଏମିତି ସବୁ ଝିଅମାନେ ନିଜର ପ୍ରାକ୍ଟିସ୍ ଜାରି ରଖନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ଆଶା ରଖନ୍ତୁ, ଯେମିତିକି ସେମାନେ ବି ଏଇ ମଡ଼େଲିଂ ଲାଇନ୍ରେ ନିଜର ନାଁ କମେଇ ପାରିବେ। Thank you. ତା ପଛରେ ତ ଫାର୍ଷ୍ଟ ଅଫ୍ ଅଲ୍ ମୋ ବାପା ଆଉ ମାଆଙ୍କର ହାତ ଅଛି। ସେମାନେ ଯଦି ଏତେ ପରିଶ୍ରମ ନ କରିଥାନ୍ତେ, ହୁଏତ ମୁଁ ଆଜି ଏତେ ଦୂର ପହଞ୍ଚି ପାରିନଥାନ୍ତି।
ମୟୁରଭଞ୍ଜରୁ ଲିଙ୍ଗରାଜ ପଣ୍ଡା ଏବଂ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।